ବ୍ରାହ୍ମଣୀ ବ୍ରିଜ୍ରୁ ନଦୀକୁ ଡେଇଁ ପଡ଼ିଥିବା ଯୁବତୀ ଉଦ୍ଧାର। ଇଏ ହେଉଛି ବର୍ତ୍ତମାନର ଏକ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ବ୍ରାହ୍ମଣୀ ବ୍ରିଜ୍ରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ବ୍ରାହ୍ମଣୀ ବ୍ରିଜ୍ରୁ ନଦୀକୁ ଖସି ପଡ଼ିଥିବା ଜଣେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଏ ଚିତ୍ର ସାମ୍ନାକୁ ଆସୁଛି। ବ୍ରାହ୍ମଣୀ ବ୍ରିଜ୍ରୁ ଯଖପୁରା ଥାନା ଅଧୀନ ପଙ୍କପାଳ ପଞ୍ଚାୟତର ଚନ୍ଦ୍ରମଣି ଦଳେଇଙ୍କ ଝିଅ ବର୍ଷା ଦଳେଇ ବ୍ରାହ୍ମଣୀ ବ୍ରିଜ୍କୁ ଆସି ପ୍ରଥମେ ନଦୀକୁ ଡେଇଁ ପଡ଼ିଥିବା ବେଳେ ନାତୁଣୀକୁ ଉଦ୍ଧାର କରିବା ପାଇଁ ଜେଜେ ମଧ୍ୟ ନଦୀକୁ ଡେଇଁ ପଡ଼ିଥିଲେ। ନାତୁଣୀକୁ ଉଦ୍ଧାର କରିଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ଉଭୟ ଯୁବତୀ ଓ ତାଙ୍କ ଜେଜେଙ୍କୁ ନଦୀରୁ ଉଦ୍ଧାର କରିଥିଲେ। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ ଯୁବତୀଙ୍କୁ ନଦୀକୁ ଡେଇଁଥିଲେ ସେ ନେଇ କାରଣ ସ୍ପଷ୍ଟ ଥିବା ବେଳେ ଘଟଣାସ୍ଥଳରେ ଜେନାପୁର ପୋଲିସ ତଦନ୍ତ ଚଳାଇଛି। ଏ ବର୍ତ୍ତମାନର ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ଏକ ବଡ଼ ଦୁଃଖଦ ଖବର ଚିତ୍ର। ବ୍ରାହ୍ମଣୀ ବ୍ରିଜ୍ରୁ ନଦୀକୁ ଡେଇଁ ପଡ଼ିଥିବା ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଏ ଚିତ୍ର ସାମ୍ନାକୁ ଆସୁଛି। ଜେନାପୁର ପୋଲିସର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କେଉଁ କାରଣରୁ ଯୁବତୀ ଜଣକ ନଦୀକୁ ଡେଇଁଥିଲେ ତାର ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। Bureau report, The News Today.